ହ୍ୟାଲୋ, ନମସ୍ତେ, ମୁଁ ଆପଣଙ୍କ ସୁବ୍ରଜିତ। Welcome back to Odisha Blog 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବୁଲିକି ଦେଖିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ପୁରୀ ଧାମରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅବସ୍ଥାନ। ତେବେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଆମେ ଆଜି ବୁଲିକି ଦେଖିବା। ତେବେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଐତିହାସିକ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଜାଣିବା। ତ ଡେରି କରିବାନି, ଚାଲନ୍ତୁ ଆଜିର ଅସମ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ପୁରୀ ବସ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରିବା ଯାତ୍ରା ଏବଂ ପୁରୀ ବସ୍ ଷ୍ଟାଣ୍ଡ ଠାରୁ ଯିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଯିବା ବାଟରେ କ'ଣ କ'ଣ ସବୁ ବାଟରେ ପଡ଼ୁଛି ତାହା ମଧ୍ୟ ଦେଖିବା ଏବଂ ଇନ୍ଦ୍ରଦ୍ୟୁମ୍ନ ପୋଖରୀକି ପହଞ୍ଚିଲା ପରେ ତାର ସିନେମାଟିକ୍ସ ଇଫେକ୍ଟ ଗୁଡ଼ାକ ଦେଖିବା। ତ ଚାଲନ୍ତୁ ଦେଖିବା, ଆରମ୍ଭ କରିବା। ଦର୍ଶକ, ଆପଣମାନେ ଏଇ ଯେଉଁ ପଛରେ ଦେଖୁଛନ୍ତି, ଏଇଟା ହେଉଛି ପୁରୀ ବସ୍ ଷ୍ଟାଣ୍ଡ ଏବଂ ଏଇ ବସ୍ ଷ୍ଟାଣ୍ଡରେ ବହୁତ ସଂଖ୍ୟକ ବସ୍ ଲାଗେ। ଯେମିତିକି ଆପଣ ଦେଖନ୍ତୁ, କୋଲକାତାରୁ କୁହନ୍ତୁ, ବାଲେଶ୍ୱରରୁ କୁହନ୍ତୁ, ବଲାଙ୍ଗୀରରୁ କୁହନ୍ତୁ, ବୌଦ୍ଧରୁ କୁହନ୍ତୁ କି ବାହାର ସବୁ ଭୁବନେଶ୍ୱରରୁ, କଟକରୁ କୁହନ୍ତୁ, ବହୁତ ସାରା ଲୋକ ପୁରୀ ଧାମକୁ ଆସିଥାନ୍ତି ବୁଲିବା ପାଇଁ। ବହୁତ ପର୍ଯ୍ୟଟନ ସ୍ଥଳୀରୁ ବହୁତ ଆସିଥାନ୍ତି ବୁଲିବା ପାଇଁ। ତେବେ ଆପଣ ଏଇ ପୁରୀ ଧାମ ବସ୍ ଷ୍ଟାଣ୍ଡରୁ ଆପଣମାନେ ଯିବା ବାଟରେ କେଉଁ କେଉଁ ବାଟ ଦେଇ ଗଲେ ଆପଣମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଯାଇପାରିବେ, ଚାଲନ୍ତୁ ନଜର ପକାଇବା। ତ ପ୍ରଥମେ ଏଇପଟେ ବସ୍ ଷ୍ଟାଣ୍ଡରୁ କିଛି ବାଟ ଆଗକୁ ଗଲାବେଳେ ଦେଖିବେ, ଏଇପରି ବାଟରେ ଯିବା ଗଲାବେଳେ ଦେଖିବା ଆମେ ଏଇଠି ରହିଛି ସବୁ ଦୋକାନ ଗୁଡ଼ାକ ରହିଛି ଏବଂ ଦୋକାନ ପଛରେ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିରର ନାଗାର୍ଜୁନ ଦ୍ୱାର ରହିଛି ଏବଂ ତା ତଳକୁ ଦେଖିବେ ଆପଣ ଶରଧାବାଲି ରହିଛି। ଶରଧାବାଲି ଉପରେ ନୂଆ ନିହାତି ଗୋଟେ ଭିଡ଼ିଓଟେ ବନେଇବି। ଏବଂ ଏଇ ନାଗାର୍ଜୁନ ଦ୍ୱାର ଆଗକୁ ଗଲେ ଆମେ ରାଇଟ୍ ସାଇଡ଼୍କି ବୁଲିବା, ଅର୍ଥାତ୍ ଡାହାଣ ପଟକୁ ବୁଲିବା। ଡାହାଣ ପଟକୁ ବୁଲିଲା ପରେ ଆପଣମାନେ ଦେଖିବେ ଏଇଠି ରହିଛି, ଦେଖିପାରୁଥିବେ ଏଇଠି ରହିଛି କ'ଣ ନା ଆମର ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରକୁ ଆମେ କ୍ରସ୍ କଲେ ଆମକୁ ଦେଖାଯିବ ଗୋଟେ ଭକ୍ତ ନିବାସ। ଭକ୍ତ ନିବାସ ଦେଖିବା, ତାପରେ ଆଗକୁ ଯିବା। ଆଗକୁ ଗଲେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆଗକୁ ବଢ଼ୁଛେ। ରୋଡ଼ରେ ବହୁତ ଭିଡ଼ ରହିଥାଏ ଏବଂ ଦେଖନ୍ତୁ ଆମେ ବହୁତ ଆଗକୁ ଯାଉଛେ। ତେଣୁ ଏଇ ଆପଣ ଦେଖିଲେ ଲେଫ୍ଟ ସାଇଡ଼୍ରେ ଅଛି ଭୁବନେଶ୍ୱର ଯିବାକୁ ବାଟ ଏବଂ ତାକୁ ଆମେ ସେପଟେ ଯିବା ନାହିଁ, ସିଧା ଯିବା। ଆପଣମାନେ ସିଧା ଏଇ ଗୋଟିଏ ରୋଡ଼ରେ ଯିବେ, କୋଣାର୍କ ରୋଡ଼ ଯାହା କୁହନ୍ତି। ଏଇ ବାଟରେ ଆଗକୁ ଗଲା ପରେ ଦେଖିବେ ଆମର ଦୁଇ ପଟ ସାଇଡ଼୍ କି ରାସ୍ତା ଅଛି। ଗୋଟେ ଅଛି ଡାହାଣ ପଟକୁ ଆମର କୋଣାର୍କ ଯିବାକୁ ବାଟ ଏବଂ ଆପଣ ଦେଖିବେ ବାଁ ପଟ ସାଇଡ଼୍ ଅଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଗୋଟେ ହୋର୍ଡ଼ିଂ ଅଛି। ସେ ହୋର୍ଡ଼ିଂ ପଡ଼ିକି ଆପଣ ସେଇ ରାସ୍ତାରେ ଆପଣ ଯିବେ। ତ ଦେଖନ୍ତୁ, ରୋଡ଼ ବହୁତ ଭିଡ଼ ରହିଛି। ଆମେ ଏଇ ଭିତରକୁ ଯିବା। ତ ଗଲା ଫଳରେ ଆମେ ଦେଖିବା ଆମର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଆସିଯିବ ଏବଂ ଆସିଗଲା ପରେ ଆମେ ତାକୁ ଦେଖିବା, ସିନେମାଟିକ୍ସ ଇଫେକ୍ଟରେ ଦେଖିବା ଏବଂ ଦର୍ଶନ କରିବା। ଏବଂ ଗୋପ୍ରୋ କ୍ୟାମେରା ମଧ୍ୟ ଆମେ ଆଣିଛୁ। ଏଥିରେ ଆମେ ଆପଣଙ୍କୁ ଦେଖେଇବୁ, ପାଣି ଭିତରେ ବୁଡ଼ିକି ଦେଖିବ ଆପଣଙ୍କର ଯେଉଁ ରହିଛି ମାଛ ଏବଂ କଙ୍କଡ଼ା, ସରି, ମାଛ ଏବଂ ଗେଣ୍ଡା ଯେଉଁ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଅସମ ଆମେ ଇଫେକ୍ଟ ଗୁଡ଼ାକ ଦେଖିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲେ, ପାଖାପାଖି ହେଇଗଲା ଆମର ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ତେବେ ଏ ସାଇଡ଼୍ରେ ଆମେ ଗାଡ଼ିଟା ରଖିଦେବା। ପାର୍କିଂ କରିବା ପାଇଁ କାହିଁ ଜାଗା ତ ନଥିଲା, ତ ଏଇଠି ରଖିଦେଲି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା। ଫାଷ୍ଟରୁ ଯିବା ସମୟରେ ଦେଖିବେ ଆପଣମାନେ ଏମିତି ହୋର୍ଡ଼ିଂ ରହିଛି, ଆପଣ ପଢ଼ିପାରିବେ। ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପବିତ୍ର ପଞ୍ଚତୀର୍ଥର ଅନ୍ୟ ଏକ ତୀର୍ଥ। ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ନେଇ ରହିଛି ଅନେକ ଲୋକକଥା। ପୁରାଣ କହେ, ନୀଳମାଧବଙ୍କୁ ପାଇବା ପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଅଶ୍ୱମେଧ ଯଜ୍ଞରେ ଦିଆଯାଇଥିବା ଗୋଦାନ ହିଁ ପୁଷ୍କରିଣୀର ସୃଷ୍ଟିର ଆଧାର। ଗୋରୁମାନଙ୍କ ଖୋରା ଖାତାରୁ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାକି ଇନ୍ଦ୍ରଦ୍ୟୁମ୍ନ ନାମରେ ନାମିତ। ସତ୍ୟ ଯୁଗରୁ ଏହି କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ସରୋବର ବିରାଜମାନ ରହିଛି ଏବଂ ଏହି ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉଛି ପଞ୍ଚତୀର୍ଥମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଅଶ୍ୱମେଧର ଅଂଶ ସ୍ୱରୂପ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେଉଁ ଗୋଦାନ କରିଥିଲେ, ପୁରାଣରେ କୁହାଯାଏ କୋଟି କୋଟି ଗୋଦାନ କରିଥିଲେ ଏବଂ ଦାନରେ ଯେଉଁ ଜଳଦାନ କରାଯାଇଥିଲା ଏବଂ ଗୋରୁମାନଙ୍କ ପରିସ୍ରାରେ ପୁଷ୍କରିଣୀ ପୂର୍ଣ୍ଣ ହୋଇଗଲା। ଶ୍ରୀମନ୍ଦିର ନିର୍ମାଣରେ ଯେଉଁ ମହାନ ଶିଳ୍ପୀ ଏବଂ ଶ୍ରମିକମାନେ କାମ କରୁଥିଲେ, ସେମାନେ କୂର୍ମ ହୋଇ ତଥା କଇଁଚ ହୋଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ବାସ କରୁଥିଲେ। ଏବଂ ଇନ୍ଦ୍ରଦ୍ୟୁମ୍ନକୁ ନେଇ ଆଉ ଏକ ତଥ୍ୟ ଅଛି, ଯାହାକି ରଥଯାତ୍ରା 9 ଦିନ ଯାକ ଲୋକମାନେ ବ୍ରତ କରିଥାନ୍ତି। ତେବେ ଏହି 9 ଦିନରେ ଲୋକମାନେ ଗୁଣ୍ଡିଚା ବାଡ଼ିଠାରେ ରହି ସେମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିଥାନ୍ତି ଏବଂ ସ୍ନାନ 9 ଦିନ ଯାକ ଚାଲିଥାଏ। ଏହି ବ୍ରତ ସୁତପତ ଭାବରେ ବ୍ରତ କରିଥାନ୍ତି ଲୋକମାନେ।
ସ୍ନାନ ସରିବା ପରେ ହରିନାମ କୀର୍ତ୍ତନ ଏବଂ ଭାଗବତ ଚିନ୍ତନ, ଜପ କୀର୍ତ୍ତନ କରି ସାରାଦିନ ସେଇଠାରେ ରହିଥାନ୍ତି। ତେବେ 9 ଦିନ ସରିଲା ପରେ ବ୍ରତ ଭାଙ୍ଗିଥାନ୍ତି। ଫ୍ରେଣ୍ଡ, ଚାଲନ୍ତୁ ଗୋପ୍ରୋରେ ଆମେ ପାଣି ଭିତରର ଦୃଶ୍ୟ ଦେଖିବା, କେମିତି କ'ଣ ରହିଛି ପାଣି ଭିତରର, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଭିତରର ଦୃଶ୍ୟ ଦେଖିବା। ତ ଆମେ କ୍ୟାମେରାକୁ ତଳକୁ ପାଣି ଭିତରେ ବୁଡ଼େଇବା, ତା ଭିତରର ଦୃଶ୍ୟ ଦେଖିବା। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଆସିବା ବାଟରେ ବା ପାହାଚରେ ଦେଖିବେ, ଦୁଇ ପଟରେ ଦୁଇଟି ମନ୍ଦିର ରହିଛି। ଗୋଟିଏ ଶିବ ମନ୍ଦିର ରହିଥିବା ବେଳେ ଆଉ ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ତା ଛଡ଼ା ବହୁତ ସାରା ଦେବାଦେବୀଙ୍କର ମନ୍ଦିର ମଧ୍ୟ ଆପଣମାନେ ତା ମାଧ୍ୟମରେ ପାଇପାରିବେ। ବହୁତ ସାରା ହୁଏ, ଯେତେବେଳେ ଆମର ଜାଗର ହୁଏ, ଦୀପ ଜାଳିବା ପାଇଁ ବହୁତ ଲୋକ ଏଠି ଭିଡ଼ ବାନ୍ଧିଥାନ୍ତି। ଡଙ୍ଗା, ଆପଣ ଡଙ୍ଗା ଭସିବା ପାଇଁ ବହୁତ ଲୋକ ଏଠିକି ଆସିଥାନ୍ତି। ତ ଏଇଟା ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ବୁଲିକି ଆସନ୍ତୁ, ଦେଖିବେ। ପୁରୀର ଏଇଟା ବଢ଼ିଆ ଗୋଟେ ପ୍ଲେସ୍ ରହିଛି। ଆପଣ ନିହାତି ଭାବରେ ଆସିବା ସମୟରେ ପୁରୀକି ଦେଖିକି ଯାଆନ୍ତୁ। ତ ଆଜି ପାଇଁ ବ୍ଲଗ୍ ଆମେ ଏତିକିରେ ଶେଷ କରିବା। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଆମେ ଏତିକି ରଖିବା। ପୁଣି ଦେଖାବ ଆଉ କିଛି ନୂଆ ନୂଆ ଜାଗା ବିଷୟରେ ଏବଂ ତା'ର ଐତିହାସିକ ତଥ୍ୟ ବିଷୟରେ ଏବଂ ଜାଗାଟିକୁ ଆମେ ପୁରା ବୁଲିକି ଦେଖିବା ଅନ୍ୟ କୌଣସି ଜାଗା ବିଷୟରେ। ତ ଆଜି ପାଇଁ ଏତିକି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।